ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଜେଟିଏସ୍ର ଯେଉଁ ଅଛି ନୂଆ ଅର୍ଡ଼ରଟି ଆସିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାର କ'ଣ ଆସିଛି ସେଇ ନୋଟିସଟି ଆମେ ଡିଟେଲ୍ସରେ ଦେଖିବା। ତାହେଲେ ଆମେ ବର୍ତ୍ତମାନ ଦେଖିବା ଡିଟେଲ୍ସରେ। ଆପଣଙ୍କର ଯେଉଁ ନମ୍ବରଟି ରହିଛି 6329 ଆଉ 14/7/2024 ଡେଟ୍। ତ ସେଥିରେ କ'ଣ କହିଛି ନା ଆପଣଙ୍କର ଯେଉଁ ନୂଆ ଆପଣଙ୍କର ସିଲେକ୍ସନ୍ ଲିଷ୍ଟଟି ଆସିଛି, ଯେଉଁଟା କ୍ୟାଟାଗୋରୀ ୱାଇଜ୍ ଆଉ ସବଜେକ୍ଟ ୱାଇଜ୍ ଆସିଛି, ଯେଉଁଟାକି 10/7/2024ରେ ଆପଣଙ୍କର ଓସେପା ୱେବସାଇଟ୍ରେ ପବ୍ଲିଶ କରାହେଇଛି। ସେଥିରେ ଯେଉଁ ପିଲାମାନଙ୍କ ନାଁ ରହିଛି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁ ସେ ପିଲାମାନେ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଯାହା ବି ଦରକାର, ସେଗୁଡ଼ିକ ସେମାନେ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଯେଉଁଠି ତାଙ୍କର ସେଣ୍ଟର ପଡ଼ିବ, ସେଠି ସେମାନେ ନେଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ ପର୍ସନାଲି, ହେଲା। କିନ୍ତୁ ଏଠି ଗୋଟେ ଭଲ ଆଉ ଖୁସିର ଖବର ହେଲା ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ସବମିଟ୍ କରିସାରିଛନ୍ତି ତାଙ୍କର ଡକୁମେଣ୍ଟ ଗୁଡ଼ିକୁ, ସେମାନେ ଆଉ ଯିବା ଦରକାର ନାହିଁ, ହେଲା। କାରଣ ସେମାନେ ଅଲରେଡ଼ି 20 ଜାନୁଆରୀ 2024 ଆଉ 21/1/2024ରେ ସେମାନେ ତାଙ୍କ ଡକୁମେଣ୍ଟ ଅଲରେଡ଼ି ସବମିଟ୍ କରିଛନ୍ତି। ତେଣୁ ଆଉ ଥରେ ତାଙ୍କୁ ପୁନର୍ବାର କରିବା ପାଇଁ ଦରକାର ନାହିଁ, ହେଲା। ସେମାନଙ୍କର କନସିଡର କରାଯିବ ସେଇ ଡକୁମେଣ୍ଟ ଉପରେ, ହେଲା। ଆଉ ଗୋଟେ ଖୁସିର ଖବର ହେଲା, ଯେଉଁ ପିଲାମାନଙ୍କର ଆକ୍ଚୁଆଲି ସେମାନେ କୌଣସି କାରଣରୁ ସେମାନେ ସେଇ ଯେଉଁ ଜାନୁଆରୀ ମାସରେ ଆଟେଣ୍ଡ କରିପାରିନଥିଲେ ଡକୁମେଣ୍ଟ ଭେରିଫିକେସନ୍ର, ହେଲା, ଆଉ କିମ୍ବା ଯେଉଁମାନଙ୍କର ଡକୁମେଣ୍ଟ ଇନକମ୍ପ୍ଲିଟ୍ ଥିଲା, କୌଣସି କାରଣରୁ ସାର୍ଟିଫିକେଟ୍ ଆସିପାରିନଥିଲା ବା କିଛି ପ୍ରୋବ୍ଲେମ୍ ଥିଲା, ହେଲା, ତ ସେମାନେ ବର୍ତ୍ତମାନ ତାଙ୍କୁ ଗୋଟେ ଭଲ ସୁଯୋଗ ମିଳିଛି। ସେମାନେ ତାଙ୍କର ଯେଉଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠି ସେମାନଙ୍କ ସିଲେକ୍ସନ୍ ହେଇଛି, ସେମାନେ ସେଠି ଯାଇକି ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ। ତେଣୁ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର ହେଇଛି, ନୂଆ ମେରିଟ୍ ଲିଷ୍ଟ ଯେଉଁଟା ପ୍ରିପେୟାର ହେଇଛି, ଯେଉଁଟାକି ଆପଣଙ୍କର 10/7/2024ରେ ଓସେପାରେ ପବ୍ଲିଶ କରାହେଇଛି, ହେଲା, ଯାହା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବି ବନେଇ ସାରିଛି, ସେଇ ପିଲାମାନେ ଯାଇକି ସେମାନେ ତାଙ୍କର ଡକୁମେଣ୍ଟକୁ ପର୍ସନାଲି ଦେଖେଇବେ ଏବଂ ତାପରେ ଆପଣଙ୍କର ବାହାରିବ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ଏବଂ ସେଇ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିଲା ପରେ ଅବଜେକ୍ସନ୍ କରିବା ପାଇଁ ଦିଆଯିବ ଯେ କିଛି ଯଦି ଭୁଲ ଥାଏ ବା ଠିକ୍ ଥାଏ, ସେଠି ଅବଜେକ୍ଟ କରିବା ପାଇଁ, ହେଲା, ସେଇ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଉପରେ ଆଉ ରିଜେକ୍ସନ୍ ଲିଷ୍ଟ ଉପରେ। ଠିକ୍ ଅଛି, ବର୍ତ୍ତମାନ ଯିବା ନେକ୍ସଟ ପେଜ୍କୁ। ତ ଏଇଠି ଦେଖନ୍ତୁ, ସିଡ୍ୟୁଲ୍ ଆସିଛି। 20 ଜୁଲାଇ 2024ରେ ଆପଣଙ୍କର କ୍ୟାଟାଗୋରୀ ୱାନ୍ ପାଇଁ ଅଲ୍ ଷ୍ଟ୍ରିମ୍ ଆଉ 22/7/2024ରେ ଆପଣଙ୍କର ହେଉଛି କ୍ୟାଟାଗୋରୀ ଟୁ ଅଲ୍ ଷ୍ଟ୍ରିମ୍, ହେଲା। ଏଇ ଦୁଇଟି ଡେଟ୍ ଛଡ଼ା ଆଉ କୌଣସି ଡେଟ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ। ତେଣୁ କେୟାରଫୁଲି ଆପଣ ଚାଲିଯାଆନ୍ତୁ। ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁ ପିଲାମାନଙ୍କର ଇନକମ୍ପ୍ଲିଟ୍ ଥିଲା ବା ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେତେବେଳେ ସେମାନେ ସବମିଟ୍ କରିପାରିନଥିଲେ ବା ଆଟେଣ୍ଡ ହେଇପାରିନଥିଲେ ଦେହ ଖରାପ କିମ୍ବା ଅନ୍ୟାନ୍ୟ କାରଣରୁ, ସେମାନେ ବର୍ତ୍ତମାନ ଚାହିଁଲେ ସେମାନେ ସେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ବାସ୍, କଣ୍ଡିସନ୍ ଏତିକି ଯେ ତାଙ୍କ ନାଁଟି ଏ ଯେଉଁ 10/7/2024ରେ ଯେଉଁ ନୂଆ ବାହାରିଛି ସିଲେକ୍ସନ୍ ଲିଷ୍ଟ, ସେଥିରେ ସେମାନଙ୍କର ରହିବା ଜରୁରୀ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ପେଜ୍କୁ ଯିବା। ସେଇ ଫର୍ମାଲିଟି ଯେଉଁ ଅଛି ଆପଣଙ୍କର, କ'ଣ କ'ଣ ଡକୁମେଣ୍ଟ, ସବୁ ଏସେନ୍ସିଆଲ ଡକୁମେଣ୍ଟର ଅରିଜିନାଲ୍ ଆଉ ଆପଣ ଜେରକ୍ସ ନେଇକି ଯିବେ। ତାପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି, ଆପଣ ସେଟା ଯାଇକି ଦେଖିପାରନ୍ତି। ତେଣୁ ମୁଁ ଏ ଭିଡ଼ିଓକୁ ଲେନ୍ଦି କରିବିନି ସେସବୁ ବିଷୟରେ କହିକି, ଆପଣ ସେଇ ଭିଡ଼ିଓଟି ଦେଖିପାରନ୍ତି। ବର୍ତ୍ତମାନ ତଳକୁ ଯିବା। ଏଠି ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭେନ୍ୟୁ ଲିଷ୍ଟ ଦିଆହେଇଛି, ହେଲା। 20 ଆଉ 22 ତାରିଖ ଦିନ ଆପଣ ଏଇ ଜାଗାରେ ଯାଇକି ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଆପଣ ଚେଷ୍ଟା କରନ୍ତୁ ସକାଳେ 7ଟା 8ଟା ବେଳେ ପହଞ୍ଚିଯିବା ପାଇଁ, କାହିଁକିନା ବହୁତ ଲମ୍ବା ଲାଇନ୍ରେ ରୁହେ। କିନ୍ତୁ ଏଥର ପିଲା କମ୍ ଅଛନ୍ତି, ତଥାପି ଶୀଘ୍ର ଗଲେ ଆପଣଙ୍କ ଶୀଘ୍ର ସରିଯିବ। କାରଣ ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ଆପଣଙ୍କୁ ସୁଯୋଗ ମିଳିବ ଶୀଘ୍ର ତାକୁ ଠିକ୍ କରିବା ପାଇଁ। ତେଣୁ ଏଇଟା ଆପଣଙ୍କର କହିବାକୁ ଗଲେ ଲାଷ୍ଟ ଚାନ୍ସ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଯେଉଁମାନଙ୍କର ଗଲାଥର ଇନକମ୍ପ୍ଲିଟ୍ ଥିଲା ବା ଆଟେଣ୍ଡ କରିପାରିନଥିଲେ, ସେମାନେ ନିଶ୍ଚୟ ଯାଆନ୍ତୁ। ଆଉ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ସେମାନଙ୍କୁ ଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ଅଲରେଡ଼ି ସେମାନେ ସବମିଟ୍ କରିସାରିଛନ୍ତି। ଠିକ୍ ଅଛି, ଆଉ ବର୍ତ୍ତମାନ ଏଇ ନୋଟିସ୍କୁ ରିଲେଟେଡ୍ ଯଦି ଆପଣଙ୍କ ମନରେ କୌଣସି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ମୁଁ ତାର ଯଥାଶୀଘ୍ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।